ଦେଖନ୍ତୁ, ଯେଉଁମାନେ କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଆବେଦନ କରିବେ, ସେମାନେ କିପରି ପ୍ରିଫରେନ୍ସ ଦେବେ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ଟାକୁ କିପରି ଦେବେ, ମୁଁ ଆପଣମାନଙ୍କୁ ସର୍ଟଲି ଏଇ ସର୍ଟ ଭିଡ଼ିଓରେ କହିଦେବି। ତ ଦେଖନ୍ତୁ, ଏଇଠି ପୋଷ୍ଟ ପ୍ରିଫରେନ୍ସ ପାଇଁ ଅଛି। ତ ଆପଣମାନେ ଏଇଠି କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଫାଷ୍ଟ ଆସୁଛି Forest Guard, Forester, Livestock Inspector। ତ ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆବେଦନ କରୁଛନ୍ତି, ଫରେଷ୍ଟ ଗାର୍ଡ଼ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ତଳେ ଅଛି କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଇଠି ଦେବେ। ତାପରେ ଚାଲନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ଟା ମୁଁ ଆପଣମାନଙ୍କୁ ଦେଖାଇଦେବି କିପରି ଦେବେ। ତ ଫାଷ୍ଟରେ ଆପଣମାନଙ୍କୁ ଟେନ୍ଥର କ୍ୱାଲିଫିକେସନ୍ ମାଗିବ। ତ ଆପଣମାନେ ଟେନ୍ଥର କ୍ୱାଲିଫିକେସନ୍ ଦେବେ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇ ଷ୍ଟେପ୍ଟା ହେଉଛି ଫରେଷ୍ଟ ଗାର୍ଡ଼ ପିଲାମାନଙ୍କ ପାଇଁ। ତ ଯେଉଁମାନଙ୍କର ବି +2 ସାଇନ୍ସ ନାହିଁ, ଏଇଠି ଦେଖନ୍ତୁ, +2 ସାଇନ୍ସରେ କ୍ଲିକ୍ କରିବେ। ସିଲେକ୍ଟ ଡିସିପ୍ଲିନରେ ଏଇଠି ଦେଖନ୍ତୁ, "I do not have this qualification"। ତ "I do not have this କ୍ୱାଲିଫିକେସନ୍ରେ ଆପଣମାନେ କ୍ଲିକ୍ କରିବେ। ସେମ୍ ସିଲେକ୍ଟ କ୍ୱାଲିଫିକେସନ୍ରେ "I do not have this qualification" କରିକି ଏଇଠି ସେଭ୍ କରିଦେବେ। ତ ଆପଣଙ୍କର ଏତିକି ହିଁ।